କହିଦିନ ଟିକେ।
କହିବା କଥା।
ରହ ରହ, ଟିକେ ରହ। Hello friends, welcome to another new and fresh video. ତ ଆଜି ହେଉଛି ଅଲଗା ଲୁକ୍। ମୁଁ ଗୋଟେ ହେୟାର ଷ୍ଟାଇଲ୍ କରୁଛି। ତ ହେୟାର ଷ୍ଟାଇଲ୍ ତା ସହିତ ଦାଢ଼ି ଟିକେ କମେଇ ଦେଇଛି। କେମିତି ଲାଗୁଛି କହିଲେ ଟିକେ ମୋ ହେୟାର ଷ୍ଟାଇଲ୍ଟା?
ପୁରା ହିରୋ ଷ୍ଟାଇଲର ଦେଖାଉଛ ତ। କହିଲେ କଣ, ମୋ ଲୁକ୍ଟା ପୁରା ଏମିତି ହେଇଛି, ସେମିତି ହେଇଛି।
ଭଲ ଲାଗୁଛି ନା ନାଇଁ, ସତରେ କୁହ?
ହଁ, ଭଲ ଲାଗୁଛି ଆଉ।
ଭଲ ଲାଗୁଛି କେମିତି? ପୁରା ମାନେ ରଜନୀକାନ୍ତ ଭଳିଆ ନା ସାଉଥ ଇଣ୍ଡିଆନ ହିରୋ ଭଳିଆ?
ରଜନୀକାନ୍ତ ନୁହଁ କି ସାଉଥ ଇଣ୍ଡିଆନ ହିରୋ।
ଆଉ ରାମଚରଣ ଭଳିଆ?
କିଛି ବି ଲାଗୁନ।
ହେ ପ୍ରଭୁ, କ'ଣ କରିବା ଆଉ, ଏବେ ତ ଆଉ ଚେଞ୍ଜ କରିହେବନି। ହେୟାର ଷ୍ଟାଇଲ୍ ଥରେ ହେଇଯାଇଛି ତ ଏବେ ବଢ଼ିଲା ପରେ ତାପରେ ଯାଇକି ଚେଞ୍ଜ କରିହେବ। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ୱେଟ୍ କରି
ଚେଞ୍ଜ କରିଦଉନ।
ଏବେ କେମିତି ଚେଞ୍ଜ କରିବା? ଏବେ ଗୋଟିଏ ଚେଞ୍ଜ କରିହବ। ଏବେ ଯଦି ପୁରା କାଟିକି ମୁଣ୍ଡନ କରିଦବା, ତାହେଲେ ଚେଞ୍ଜ ହବ, ନହେଲେ ହବନି। ତ ତା ଗୋଟେ ଅପସନ୍ ସେଇଟା ଅଛି ନା କ'ଣ କହୁଛୁ? ନା ତମ ପାଇଁ କରିଦବା ସେଇଟା, ମୁଣ୍ଡନ କରିଦବା।
ହଁ।
ସିଏ ମତେ ନଣ୍ଡା କରିବାକୁ ବି ରାଜି ଅଛନ୍ତି, ଦେଖୁଛ। ହେ ପ୍ରଭୁ, ଏମିତି ସେ ସମସ୍ତଙ୍କୁ ଭାଗ୍ୟରେ ମିଳୁ।
ହାଏ ଫ୍ରେଣ୍ଡସ୍।
ତୁ ବି କହିଦେ।
ହାଏ ଫ୍ରେଣ୍ଡସ୍।
ହଁ। ତ ଫ୍ରେଣ୍ଡସ୍, ଏମାନ ଦି ଜଣଙ୍କୁ ମୁଁ ସ୍ପେସିଆଲି ବାହାର କରିକି ତାଙ୍କୁ ରେଡି କରିକି ନେଇକି ଆସିଛି। ଗାଧେଇ ପାଧେଇକି ମେକଅପ୍ ଫେକଅପ୍ ନେଇକି ଜଣେ ଆସିଛି, ଆଉ ଜଣେ ୱିଦାଉଟ୍ ମେକଅପ୍ରେ। ତ ତାଙ୍କୁ ଆପଣମାନଙ୍କୁ ଖାଲି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ହାଏ ଏତିକି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ତାଙ୍କୁ ନେଇକି ଆସିଛି। ଆମେ ଆକ୍ଚୁଆଲି ତିନି ଜଣ ଦୋକାନ ଯାଉ, ତ ଆଜି ମୁଁ ଦୋକାନ ଯାଉନି ଏଇଥିପାଇଁ।
ତୁ ଯିବୁନି?
ନା, ମୁଁ ଆଜି ମୁଁ ଦୋକାନ ଯାଉନି ଏଇଥିପାଇଁ। ତମକୁ ସେଇଥିପାଇଁ ତ ଏଇଠି ମୁଁ ଦେଖେଇ କ୍ୟାମେରାରେ କହିମି ବୋଲି ଆଣିଛି। ଏଇଥିପାଇଁ ଦୋକାନ ଯାଉନି। ଆଜି ଲକି ଯିବେ, ସିଏ ହେଉଛି ତାଙ୍କର କ'ଣ ଆଜି ପ୍ରାକ୍ଟିକାଲ ଏକ୍ଜାମ ଅଛି କ୍ଲାସରେ, ତ ତାଙ୍କୁ ନେଇକି ମୁଁ ଯିମି। ତା ସହିତ ତାଙ୍କର ବହି ବି କିଣିବେ ସିଏ ମାର୍କେଟରେ, ତ ମାର୍କେଟକୁ ଯିବେ। ସେଥିପାଇଁ ମୁଁ ଆଜି ଦୋକାନ ଯିବିନି। ତମେ ଦି ଜଣ ଦୋକାନ ସମ୍ଭାଳିବ। କିଛି କହିବାର ଅଛି? ଦି ଜଣ କହିଦିଅନ୍ତୁ ଟିକେ।
କିଛି ନୁହେଁ, ତୁ ନ ଯାଇକି ବାହାରି ପଇଲୁ ଏତେ ଶୀଘ୍ର। ମୁଁ କହିଲି ଯିବ ବୋଧେ, ଦେଖିଲ ବାହାରିବନି। ମତେ ସେ ଗାଧେଇ ଆଇଲା ବୋଧେ ଯିବ ବୋଲି। ଗାଧେଇଲା, ସାର୍ଟ ଫାର୍ଟ ପ୍ୟାଣ୍ଟ ପିନ୍ଧି ଦେଇକି କହିଲା କଲେଜ ଯିବି।
ଫ୍ରେଣ୍ଡସ୍, ଏଠି ମୁଁ ଆଉ ଲକି ଆମେ ଦି ଜଣ ବାହାରିକି ପୁରା ରେଡି ହେଇଯାଇଛୁ। ଯେମିତିକି ଦେଖିପାରୁଥିବେ, ଲକି ପୁରା କଲେଜ ଡ୍ରେସରେ ରେଡି ହେଇଛନ୍ତି, ଦେଖନ୍ତୁ। ଆକ୍ଚୁଆଲି ସିଏ ଆଜି ଯିବେ, ତାଙ୍କର ଆଜି ପ୍ରାକ୍ଟିକାଲ କ୍ଲାସ୍, ତାଙ୍କର ଆଜି ପ୍ରାକ୍ଟିକାଲ କ୍ଲାସ୍ ହବ, ସେଥିପାଇଁ ସିଏ ଯିବେ। ଆଜି ମୁଁ ତାଙ୍କର ଡ୍ରାଇଭର ଭାବେ ଯିବି ମ୍ୟାଡ଼ାମଙ୍କର। କି ପ୍ରାକ୍ଟିକାଲ ଟିକେ କହିଦିଅନ୍ତୁ, କି ପ୍ରାକ୍ଟିକାଲ ତମେ?
ଏଇ ମାଟି ଖୋଳିବା, ଟିକେ କାମ କରିବା ଏଇଟା।
ସଡନ୍ ସୁଟ୍ କରୁ କରୁ ଲାଇନ୍ ଆସିଗଲା। ତ ସେଇଠି ହାଇ ଯୋଉ ଦେଖୁଛନ୍ତି, ସେଇଠି ଲକିର ସେଇଟା ହଉଛି ଝିଅ ନା ପୁଅ ମୁଁ ଜାଣିନି। ସେଇଟା କିଏ?
ଏଇଟା ମୋ ଝିଅ।
ସେଇଟା ତାଙ୍କ ଝିଅ।
ମୋ ମୋବାଇଲର କ୍ୟାମେରା ଭଲ ଆସୁନାହିଁ, ସେଥିପାଇଁ ମୋତେ ଆଉ ଗୋଟେ ନୂଆ ଫୋନ୍ ଆଣିକି ଦିଅ, ଆଇଫୋନ୍ ଆଣିକି ଦିଅ।
ଲୋ ମା, କଣ ସେଟା? କୋଉ କମ୍ପାନୀ? କୋଉ କମ୍ପାନୀ ସେଟା?
ଆଇଫୋନ୍ ଦରକାର, ଆଇଫୋନ୍।
ଫ୍ରେଣ୍ଡ, ସେଇଟା ସିଏ କଣ ଗୋଟେ ଫୋନ କହୁଛନ୍ତି ଆଇଫୋନ, ସେଇଟା କୋଉ କମ୍ପାନୀ ମୁଁ ତ ଜାଣିନି। କୋଉ କମ୍ପାନୀ ସେଟା?
ଛେନା କମ୍ପାନୀ।
ସେନା କମ୍ପାନୀ। ହେ ପ୍ରଭୁ, ମୋ ଛାତିର ଅଧେ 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 ଲିଟର ମାନେ ବ୍ଲଡ ମୋର ଶୁଖି ଯାଇଥିଲା ଏ ନାଁ ଶୁଣିକି। ଫ୍ରେଣ୍ଡସ୍, ଦେଖନ୍ତୁ ବାହାରର ସିଚୁଏସନ। ପ୍ରବଳ ବର୍ଷା ବାହାରେ, ସଡେନ ବର୍ଷା ହେଲା। ତ ଆମେ ବାହାରିକି ରେଡି ହେଇଯାଇଛୁ ଯିବା ପାଇଁ। ତ ଦେଖାଯାଉ କ'ଣ ହଉଛି। ଯେମିତିକି ଦେଖିପାରୁଥିବେ, ବାହାରେ କେତେ ଜୋରରେ ବର୍ଷା ହଉଛି, ପ୍ରବଳ ବର୍ଷା ହଉଛି।
ଲାଗୁଛି ମୁଁ ଆଜି କଲେଜ ତ ଯାଇପାରିବିନି। ଭୋକ ଲାଗିଲାଣି, ଯାଉଛି ବସିକି ଖାଇବି। ଖାଇବି କି କଣ?
ଏଇଆ ହିଁ କରିବୁ। ବର୍ଷା ପ୍ରବଳ ହଉଛି। ତ ଫ୍ରିଜରେ କ'ଣ ଥିଲା, ସେ କାଲିର ପକୁଡ଼ି ଆଉ ଆଳୁ ଚପ୍ ବୋଧେ। କାଲିର ପକୁଡ଼ି ଆଳୁ ଚପ୍ ଆସିଥିଲା, ସେ ଫ୍ରିଜରୁ କାଢ଼ି ଆଣିଛନ୍ତି। ବାସ୍, ସେଇଆକୁ ବସିକି ଖାଇବୁ। କଲେଜ ତ ଯାଇ ହବନି, ଆଉ କ'ଣ କରିବୁ? ଯଦି ଦେଖିବୁ ବର୍ଷା ଯଦି ଛାଡ଼େ ତାହେଲେ ଯିବୁ। ଆଉ ଦେଖ, ପକୁଡ଼ି ଖିଆ ଚାଲିଛି ନା ଏଇଟା କ'ଣ ପିଆଜି?
ପକୁଡ଼ି।
ପକୁଡ଼ି ମତେ ବି ଟିକେ।
ଆଉ ତ କିଛି କରିପାରିବିନି, ବର୍ଷା ତ ହଉଛି, ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବି।
ଫ୍ରେଣ୍ଡସ୍, ଇଏ ହଉଛି
ଛାଡ଼ିଲେ କଣ କରିବି? ଭୋକ ଲାଗିଲାଣି, ଖାଇବି ବସିକି।
ଫ୍ରେଣ୍ଡସ୍, ଇଏ ହଉଛି ଆଳୁ ଚପ୍।
ଆଳୁ ଚପ୍ ଫ୍ରିଜରେ ରଖିକି ଖାଇବାର ମଜା ଆପଣମାନେ କେବେ ପ୍ରାକ୍ଟିକାଲରେ ରଖିକି ଖାଇକି ତାପରେ ଦେଖିବେ, ତାପରେ ଜାଣିପାରିବେ ଯେ କେତେ ସୁନ୍ଦର ଲାଗୁଛି। ଏଇଟା ଆଳୁ ଚପ୍ଟା ଆପଣଙ୍କୁ ଲାଗିବ
ଗୁଲୁଗୁଲା ଭଳିଆ।
ତ ଯାହା ହଉ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଟିକେ ପୁରା, ମାନେ ଟିକେ ନୁହେଁ, ପୁରା ଛାଡ଼ି ଯାଇଛି ପ୍ରାୟ। ଯେମିତିକି ଦେଖିପାରୁଥିବେ, ବର୍ଷା ଛାଡ଼ି ଯାଇଛି। ଉପରକୁ ଟିକେ ଦେଖିଦେ, ବର୍ଷା ହଉନାହିଁ ତ। ବର୍ଷା ହଉନାହିଁ ତ ଏବେ ଆମେ ଦେଖୁ ପୁରା ବାହାରି ଯାଉଛୁ। ଦେଖାଯାଉ କ'ଣ ହଉଛି। ଯଦି ବାଟରେ ବର୍ଷା ହେଲା ତ ଉଦା ହବୁ। ଜଷ୍ଟ ଝିପି ଝିପି ବର୍ଷା ହଉଛି, କିନ୍ତୁ ଭାବୁଛୁ ପଳେଇ ଯିବୁ, କାହିଁକିନା ତାଙ୍କର ବି ଆଜି ଯେହେତୁ ମୁଁ ଦୋକାନ ଯାଇନି, ତ ଗୋଟେ ଦିନ ୱେଷ୍ଟ କରିବିନି। ତାଙ୍କର ବି ବହି ବି ନେଇ ଆସିବି, ତାଙ୍କ ପ୍ରାକ୍ଟିକାଲ କ୍ଲାସ୍ ବି ହେଇଯିବ, ତା ସହିତ ସବୁ ପାନ ଖିଆ ବି ହେଇଯିବ।
ପାନ ଖିଆ ହେଇଯିବ।